ଅପାରଗ, ନିର୍ଲଜ, ନିକମ୍ମା ଶିକ୍ଷାମନ୍ତ୍ରୀ ଇସ୍ତଫା ତୁରନ୍ତ ଦେଇଦିଅନ୍ତୁ। ବାରମ୍ବାର ପେପର ଲିକ୍ ହେଉଛି, ପିଲା ସୁଇସାଇଡ୍ କରୁଛନ୍ତି। ସୁଇସାଇଡ୍ ତ ନୁହଁ, ଆପଣ ତାକୁ ହତ୍ୟା କରିଛନ୍ତି। ଆଉ ଶିକ୍ଷା ବ୍ୟବସ୍ଥାକୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ଦୁଇଟା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଆପଣ ଯେଉଁ ବ୍ୟବସ୍ଥା କରିଛନ୍ତି। ତେଣୁ ଆପଣ ଯେତେବେଳେ ପେପର ଲିକ୍ କରେଇବେ, ଯେଉଁ ପିଲାଟା ଡାକ୍ତର ହେଇକି ଯିବ, ପଇସା ଦେଲା, ମେଡ଼ିକାଲରେ ସିଟ୍ ପାଇଲା, ଡାକ୍ତର ହେଲା, ଆପଣ ଯେତେବେଳେ ଟ୍ରିଟମେଣ୍ଟ ହେବା ପାଇଁ ଯିବେ, ସେଇ ଡାକ୍ତର ପାଖରେ ପହଞ୍ଚିବେ ଟି? ତେଣୁ ଏ ଲଢ଼େଇ ଖାଲି ପିଲାଙ୍କର ନୁହଁ, ଏ ଲଢ଼େଇ ସାଧାରଣ ଦେଶବାସୀଙ୍କର ହେବା ଦରକାର। କଥା ହେଉଛି ଯୁବ ପିଢ଼ିର ଅସନ୍ତୋଷ, ଜେନଜି ମାନଙ୍କର ଅସନ୍ତୋଷ କନସେନ୍ଟ୍ରେଟ୍ ହେଉଛି, ନ୍ୟୁକ୍ଲିୟସ୍ ତିଆରି ହେଉଛି। ଏ ଅସନ୍ତୋଷ କେତେବେଳେ କୋଉ ବାଟରେ କେମିତି ଯିବ, ସରକାର ତାର ଟେର ପାଇବେନି। ଲୋକଙ୍କୁ କୁହାହେଲା ଆର୍ଥିକ ମାନ୍ଦାବସ୍ଥା ହେଉଛି, ବଡ଼ ସଙ୍କଟ ସ୍ଥିତି, ତମେ ବାହାରକୁ ଯାଅ ନା, ମୁଁ ବିଦେଶକୁ ଯିବି, ବୁଲିକି ଆସିବି ହିରୋଇନ ସାଙ୍ଗରେ। ମାନେ ସିଜେଆଇ କହିଲେ, ଚିଫ ଜଷ୍ଟିସ୍ କହିଲେ ଯେ ଆମେ ଯେଉଁମାନେ ଚାକିରି ବାକିରି କରିନୁ, ବେରୋଜଗାରୀ ପିଲା ଯେଉଁମାନେ, ଆମେ ଆରଟିଆଇ ଆକ୍ଟିଭିଷ୍ଟ ଯେଉଁମାନେ, ଆମେ ସିଷ୍ଟମକୁ କ୍ୱେଶ୍ଚିନ୍ କରୁଛୁ, ଆମେ ଅସରପା ଭଳିଆ, ସିଜେଆଇ କହିଛନ୍ତି। ତେଣୁ ତାଙ୍କ କଥାକୁ ସମ୍ମାନ ଦେଇକି ଆମ ପରିଚୟ ବା ଆମ ଆଡ଼ମିଟ୍ କାର୍ଡ଼ ଆମେ ପକେଇଛୁ, ସେତିକି କଥା। ଦ୍ୱିତୀୟ କଥା ହେଲା, ଏଆଇଏସ୍ଏଫ୍ ଆଜି କୁଶପୁତଳିକା ଦାହ କରିଛି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଅପାରଗ, ନିର୍ଲଜ, ନିକମ୍ମା ଶିକ୍ଷାମନ୍ତ୍ରୀ ଇସ୍ତଫା ତୁରନ୍ତ ଦେଇଦିଅନ୍ତୁ। ବାରମ୍ବାର ପେପର ଲିକ୍ ହେଉଛି, ପିଲା ସୁଇସାଇଡ୍ କରୁଛନ୍ତି। ସୁଇସାଇଡ୍ ତ ନୁହଁ, ଆପଣ ତାକୁ ହତ୍ୟା କରିଛନ୍ତି। ଆଉ ଶିକ୍ଷା ବ୍ୟବସ୍ଥାକୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ଦୁଇଟା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଆପଣ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ବିରୁଦ୍ଧରେ ଏଆଇଏସ୍ଏଫ୍ କୁଶପୁତଳିକା ଦାହ ଆଜି କରିଛି। ପ୍ରଥମ ଡିମାଣ୍ଡ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ। ଦ୍ୱିତୀୟ କଥା, ଏନ୍ଟିଏ ଭଳି ଯେଉଁ ଏକ୍ଜାମିନେସନ୍ ବ୍ୟବସ୍ଥା ତିଆରି କରାହେଇଛି ପରୀକ୍ଷା କରିବା ପାଇଁ, ଆପଣ ଜାଣିଛନ୍ତି ଯେ ଏନ୍ଟିଏ ଯେତେ ପରୀକ୍ଷା କରିଛି, ତା ଦେହରେ ପାଖାପାଖି 20-30ଟା ଖଣ୍ଡେ ଏକ୍ଜାମ୍ର ପେପର ଲିକ୍ ହେଇଛି ବା ସ୍କାମ୍ର ଅଭିଯୋଗ ଆସିଛି। ସେ ଜେଇ କଥା କୁହନ୍ତୁ, ପୂର୍ବ 2024ର ଏକ୍ଜାମ୍ କଥା କୁହନ୍ତୁ, ୟୁଜିସି ନେଟ୍ କଥା କୁହନ୍ତୁ, ଏମିତି ଅନେକ ଏକ୍ଜାମ୍ ଅଛି। ତେଣୁ ଇଏ ଗୋଟାଏ ଲୋକ ବା ଗୋଟାଏ ସଂସ୍ଥା ଯେତେବେଳେ ଦାୟିତ୍ୱ ରହିବ, ସବୁ ଏକ୍ଜାମ୍ ସେ କରିବ, ଅଟୋମେଟିକ୍ ସ୍କାମ୍ ହେବ, ଅଟୋମେଟିକ୍ ପେପର ଲିକ୍ ହେବ। ତୃତୀୟ କଥା ହେଲା ଯେ ନିଟ୍ ଭଳିଆ ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ସିଷ୍ଟମ୍ କରାହେଇଛି, ତାକୁ ବ୍ୟାନ୍ କରାଯାଉ। କାହିଁକି? ଓଡ଼ିଆ ବୋର୍ଡ଼ରେ ଯେଉଁ ପିଲାଟା +2 ସାଇନ୍ସ ପଢ଼ିକି ପାସ୍ କରିଥିବ, ସିଏ ନିଟ୍ରେ କ୍ରାକ୍ କରିପାରିବ ବିନା କୋଚିଂ ସେଣ୍ଟରରେ? ଆମେ କୋଚିଂ ବ୍ୟବସ୍ଥାକୁ ବଢ଼ାଇବା ପାଇଁ ଆମେ ନିଟ୍ ବ୍ୟବସ୍ଥା କରିଛୁ, ଏନ୍ଟିଏ ବ୍ୟବସ୍ଥା କରିଛୁ। ଟଙ୍କା ଯିଏ ଦେବ କୋଚିଂ ସେଣ୍ଟର ଯିବ, ଆଲେନ୍ ଯିବ, ଆକାଶ ଯିବ, ସେ ଫିଜିକ୍ସ ବାଲା ଯିବ, ଆଉ କ'ଣ କ'ଣ ଯିବ। ଆମ ବାଣୀ ବିହାରରେ ପାଠ ପଢ଼ି କେତେ ପିଲା ଆଇଏଏସ୍ ହେଇପାରୁଛନ୍ତି? ଆମ ବିଜେପି କଲେଜରେ ପାଠ ପଢ଼ି ବିନା କୋଚିଂ ସେଣ୍ଟର କେତେ ପିଲା ଡାକ୍ତର ହେଇପାରୁଛନ୍ତି? ଏଠି ରିକ୍ସା ଟାଣୁଥିବା କେତେ ଲୋକର ପିଲା ଚିନ୍ତା କରିପାରୁଛି ମୁଁ ଡାକ୍ତର ହେବି ବୋଲି? କାହିଁକି ସେମାନେ ହେଇପାରିବେ ନାହିଁ? ତେଣୁ ଏ ବ୍ୟବସ୍ଥା ବିରୁଦ୍ଧରେ ଆମର ଲଢ଼େଇ। ଆମେ ଚାହୁଁଛୁ ସାଧାରଣ ଗରିବ ଘରର ପିଲାଟା ବି ସ୍ୱପ୍ନ ଦେଖିପାରୁ, ମୁଁ ଡାକ୍ତର ହେବି, ମୋ ବାପା ପାଖରେ ପଇସା ଅଛି ନ ଅଛି କେହି ମୋତେ ନ ପଚାରୁ। ତେଣୁ ଆପଣ ଯେତେବେଳେ ପେପର ଲିକ୍ କରେଇବେ, ଯେଉଁ ପିଲାଟା ଡାକ୍ତର ହେଇକି ଯିବ, ପଇସା ଦେଲା, ମେଡ଼ିକାଲରେ ସିଟ୍ ପାଇଲା, ଡାକ୍ତର ହେଲା, ଆପଣ ଯେତେବେଳେ ଟ୍ରିଟମେଣ୍ଟ ହେବା ପାଇଁ ଯିବେ, ସେଇ ଡାକ୍ତର ପାଖରେ ପହଞ୍ଚିବେ ଟି? ତେଣୁ ଏ ଲଢ଼େଇ ଖାଲି ପିଲାଙ୍କର ନୁହଁ, ଏ ଲଢ଼େଇ ସାଧାରଣ ଦେଶବାସୀଙ୍କର ହେବା ଦରକାର ଯେ ଆପଣ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧ୍ୱଂସ କରୁଛନ୍ତି ବିଜେପି ସରକାର। ଆପଣ ଧର୍ମେନ୍ଦ୍ର ପ୍ରଧାନ ନିଜେ ଯିବେ ସେଭଳିଆ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହେବା ପାଇଁ? ତେଣୁ ଏ ବ୍ୟବସ୍ଥା କ'ଣ ପାଇଁ ହେଇଛି? ଆପଣ କୋଚିଂ ସେଣ୍ଟର ମାଫିଆମାନଙ୍କ ଠାରୁ ପଇସା ନେଉଛନ୍ତି, ଆମେ ଜାଣିଛୁ। ଆପଣଙ୍କ ଦଳ ପଇସା ନେଉଛି, ଆମେ ଜାଣିଛୁ। ଆପଣ ଚାହୁଁଛନ୍ତି ଉତ୍କଳ ୟୁନିଭର୍ସିଟି ବନ୍ଦ ହେଇଯାଉ, ରେଭେନ୍ସା ବନ୍ଦ ହେଇଯାଉ, ବିଜେପି ବନ୍ଦ ହେଇଯାଉ, ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସ୍କୁଲ ଅଛି, ସେ ବନ୍ଦ ହେଇଯାଆନ୍ତୁ, ପ୍ରାଇଭେଟ ସ୍କୁଲ କଲେଜ ବଢ଼ୁ। ଆମେ ଜାଣିଛୁ ଆପଣ ଚାହୁଁଛନ୍ତି। ସେଇଥିପାଇଁ ଆମେ ଚାହୁଁଛୁ ଆପଣ ରହିବେ ନାହିଁ। ଯେଉଁ ଅସରପା ବୋଲି କହିକି ଆମକୁ କଟାକ୍ଷ କରାହେଇଛି, ସେ ଅସରପା କିଛି ରଖିବ ନାହିଁ, କାଟିକିରି ସବୁ ଖାଇଯିବ, ଆପଣଙ୍କର ଗଟର ସିଷ୍ଟମକୁ ଧ୍ୱଂସ କରିଦେବ। ତୁରନ୍ତ ଇସ୍ତଫା ଦିଅ, ନଚେତ ଆମେ ରାସ୍ତା ଚଲେଇ ଦେବୁନି।
ବର୍ତ୍ତମାନ ବିଜେପି ଯୋଉ ଆସିଛି, କକରୋଚ ଜନତା ପାର୍ଟି, ଏଇ ଯୋଉ ମାନେ ପୁରା ସରକାରକୁ ସେ ହୁଲସ୍ଥୁଲ କରିସାରିଲେଣି। ସରକାର ମଧ୍ୟ ଡରିଗଲେଣି, ତାଙ୍କ ଆକାଉଣ୍ଟ ମଧ୍ୟ ବ୍ୟାନ୍ କରିଦେଉଛି। ଏଇ ଯଦି ପାର୍ଟି କୁ ଆପଣ ମାନେ ଜେନଜି ପିଲାଙ୍କୁ ନେଇକି ହେଇଛି, ମାନେ ଠିକ୍ ନା ଭୁଲ?
ନାଇଁ, ପ୍ରଥମ କଥା ହେଲା ତ ୟୁଥ୍ ମାନଙ୍କୁ ଅସରପା କହିବା ଗୋଟେ ଅପମାନଜନକ କଥା। ତେଣୁ ୟୁଥ୍ ତାର ଆକ୍ରୋଶ ତ କୋଉଠି ଦେଖେଇବ? ଓଲଟେ ଗଭର୍ଣ୍ଣମେଣ୍ଟ ଥ୍ୟାଙ୍କଫୁଲ୍ ହେବା କଥା ୟୁଥ୍ ପାଖରେ ଯେ ସେମାନେ ରାସ୍ତା ଗଲେ ଟେକା ପଥର ମାରିନାହାନ୍ତି, ସୋସିଆଲ ମିଡ଼ିଆରେ ପ୍ରୋଟେଷ୍ଟ କରୁଛନ୍ତି। କିଏ ପାର୍ଟି ତିଆରି କଲା, କିଏ ଗ୍ରୁପ୍ ତିଆରି କଲା, କେଉଁମାନେ ଗୀତ ବି ଗାଉଛନ୍ତି, ର୍ୟାପ୍ ମ୍ୟୁଜିକ୍ ତିଆରି କରୁଛନ୍ତି କକରୋଚ ଉପରେ। ଭଲ କଥା, ଗଠନମୂଳକ ଭାବରେ ସେମାନେ ସରକାରକୁ ସମାଲୋଚନା କରୁଛନ୍ତି, ନିଜର ଆଗୋନି ପ୍ରକାଶ କରୁଛନ୍ତି, ନିଜର ଆଙ୍ଗଜାଇଟି, ନିଜର ଯାହା ଡିମାଣ୍ଡ ଅଛି ତାକୁ ପ୍ରକାଶ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କଠୁ ନେବା କଥା ଜିନିଷ, ଫିଡ଼ବ୍ୟାକ୍ ନେବା କଥା ଯେ କ'ଣ ୟୁଥ୍ ଚାହୁଁଛି। ଅନ୍ୟ ଦେଶ ଭଳିଆ ତ କୋଉଠି ଯାଇକି ନିଆଁ ମାରିଦେଇ ନାହିଁ। ଗଭର୍ଣ୍ଣମେଣ୍ଟ ତଳେ ଆକୁ ବି ବ୍ୟାନ୍ କରିବ, ବେଲୁନଟା ଅଧିକା ଫୁଲିଲେ କ'ଣ ହେବ? ଫାଟିବ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ସେ ସିଷ୍ଟମ ବି ରଖିବ ନାହିଁ ଯେ ଆମେ ପିଲାଙ୍କଠୁ କଥା ଶୁଣିବୁ, ତାଙ୍କ ଭିତରେ କ'ଣ କ୍ଷୋଭ ରହିଛି ଆମେ ଶୁଣିବୁ, ତାକୁ ଆଡ୍ରେସ୍ କରିବୁ, ତାମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି ତମେ ରାସ୍ତାକୁ ଓହ୍ଲାଅ, ଟେକା ପଥର ମାର, ନିଆଁ ଲଗେଇ ଦିଅ, ଏଇଆ ଚାହୁଁଛି ତ ନା କ'ଣ? ମୁଁ କହୁନି, ଗଭର୍ଣ୍ଣମେଣ୍ଟ ଚାହୁଁଛି, ନହେଲେ ବ୍ୟାନ୍ କାହିଁ କରନ୍ତା?
ଆଗକୁ କ'ଣ ସରକାରଙ୍କୁ କକ୍ରୋଚ ଜନତା ପାର୍ଟି ଜବାବ
ପାର୍ଟିର କଥା ଶୁଣନ୍ତୁ। ପ୍ରଥମ କଥା ହେଲା, ଏ ଦେଶର ୟୁଥ୍ ହଉଛନ୍ତି ସବୁଠୁ ଅଧିକ ନା ନାଇଁ?
ଯେ ଆଗକୁ ସାମ୍ନାକୁ ଆସିକି ଜବାବ ଦେବେ?
60% ହେଲେ ୟୁଥ୍। ନାଇଁ, ମୋ କଥା ଶୁଣନ୍ତୁ। ଇଏ କୋଉ ପାର୍ଟିର କଥା ନୁହଁ ବା କହିଲି। ଇଏ କ'ଣ ଗୋଟେ ଦଳ, ମାନେ କୋଉ ରେଜିଷ୍ଟର ହେଇଥିବା ପଲିଟିକାଲ ନାଇଁ।
ୟୁଥ୍।
ଆପଣ ଏଇଟାକୁ ଗୋଟେ ଅସନ୍ତୋଷ ହିସାବରେ ଦେଖନ୍ତୁ। ଅସରପା ବୋଲି କହିବା ପରେ କିଏ କ'ଣ ଜାଣିଥିଲା ଏମିତି କ୍ରିଏଟିଭ ୱେରେ ୟୁଥ୍ ମାନେ ଏକାଠି ହେବେ ବୋଲି? ତେଣୁ ଏ କୋଉ ପାର୍ଟିର କଥା ନୁହଁ। କାଲି ଆଜି କକ୍ରୋଚ ଜନତା ପାର୍ଟି ଅଛି, କାଲି କକ୍ରୋଚ ପାର୍ଟି ଖାଲି ହବ, କାଲି କକ୍ରୋଚ କ'ଣ ଗୋଟେ ନାଁ କରିକି କରିବେ। କଥା କୋଉ ପାର୍ଟି, କୋଉ ଦଳ କ'ଣ ହେଇଛି ତା ନୁହଁ। କଥା ହଉଛି ଯୁବ ପିଢ଼ିର ଅସନ୍ତୋଷ, ଜେନଜି ମାନଙ୍କର ଅସନ୍ତୋଷ କନସେନ୍ଟ୍ରେଟ୍ ହଉଛି, ନ୍ୟୁକ୍ଲିୟସ୍ ତିଆରି ହଉଛି। ଏ ଅସନ୍ତୋଷ କେତେବେଳେ କୋଉ ବାଟରେ କେମିତି ଯିବ, ସରକାର ତାର ଟେର ପାଇବେ ନାହିଁ। ଏଇଟା ହଉଛି ବଡ଼ କଥା। ସେ ପାର୍ଟି କୁଆଡ଼େ ଯିବ, କ'ଣ କୁଆଡ଼େ ଯିବ, ସୋସିଆଲ ମିଡ଼ିଆରେ ହାଇପ୍ କରିକି ସରକାର 2014ରେ ଆସିଲା ଗଭର୍ଣ୍ଣମେଣ୍ଟରେ। ଏବେ ବି ସେମାନେ ସୋସିଆଲ ମିଡ଼ିଆରେ ଡ୍ରାମା ଚଲେଇଛନ୍ତି। ନହେଲେ ସେ କ'ଣ ମେଲୋନି ସାଙ୍ଗରେ ଯାଇକି ଭିଡ଼ିଓ କରିକି ରିଲ୍ସ କରନ୍ତେ?
ମେଲୋଡି।
ହଁ, ମେଲୋଡି ଚକୋଲେଟ୍ ଦେଇକି ଆମକୁ ଲଲିପପ୍, ମେଲୋନିକୁ ମେଲୋଡି ଚକୋଲେଟ୍। ଲୋକଙ୍କୁ କୁହାହେଲା ଆର୍ଥିକ ମାନ୍ଦାବସ୍ଥା ହଉଛି, ବଡ଼ ସଙ୍କଟ ସ୍ଥିତି, ତମେ ବାହାରକୁ ଯାଅ ନା, ମୁଁ ବିଦେଶକୁ ଯିବି, ବୁଲିକି ଆସିବି, ହିରୋଇନ ସାଙ୍ଗରେ ମାନେ ମ୍ୟାଡ଼ାମଙ୍କ ସାଙ୍ଗରେ ଭିଡ଼ିଓ କରିକି ଆସିବି। ତେଣୁ ସୋସିଆଲ ମିଡ଼ିଆରେ ସିଏ ବି ତାଙ୍କର କ୍ରେଜ୍ ବଢ଼ାଇବା ପାଇଁ ଚାହୁଁଛନ୍ତି। ତେଣୁ ସୋସିଆଲ ମିଡ଼ିଆରେ କିଛି ହୁଏ ନାହିଁ, ଏଇଟା ବି ଜାଣିଥାନ୍ତୁ ଆପଣ। ଏଇଟାରେ ଦେଖୁଛେ, ଆମେ ଦେଖୁଛୁ କେତେ ଅସନ୍ତୋଷ ଅଛି, ସାମ୍ନାକୁ ଆଉଛି। କିନ୍ତୁ ଆମେ ଏକଥା ମଧ୍ୟ ଏଆଇଏସ୍ଏଫ୍ ତରଫରୁ ସେ ଜେନଜି ମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ଜେନଜି ଏଆଇଏସ୍ଏଫ୍ରେ ବି ଅଛନ୍ତି, ଯେଉଁମାନେ ଗଠନମୂଳକ ଭାବରେ ରାସ୍ତାକୁ ଓହ୍ଲେଇ ଲଢ଼େଇ କରୁଛନ୍ତି। ରାସ୍ତାକୁ ଓହ୍ଲେଇବାକୁ ହବ, ଇନକ୍ଲାବ ଜିନ୍ଦାବାଦ କହିବାକୁ ହବ, ଗଣତାନ୍ତ୍ରିକ ବାଟରେ ଆନ୍ଦୋଳନ କରି ନିଜ ଅଧିକାର ହାସଲ କରିବାକୁ ପଡ଼ିବ। ସୋସିଆଲ ମିଡ଼ିଆ କେବଳ ମାତ୍ର ଗୋଟିଏ ବାଟ ନୁହଁ।